ଆମ ଗାଁରେ ଗୋଟେ ବରଗଛ ଥିଲା। ଦିନରେ ସେଇ ଗଛ ତଳେ ଲୋକେ ବସୁଥିଲେ, ଗପ କରୁଥିଲେ। କିନ୍ତୁ ସୂର୍ଯ୍ୟ ଅସ୍ତ ହେବା ପରେ କେହି ସେଇ ରାସ୍ତାରେ ଏକୁଟିଆ ଯାଉନଥିଲେ। ଲୋକେ କହୁଥିଲେ, ରାତିରେ ସେହି ବରଗଛ ପାଖରେ ଠିଆ ହେଲେ ଉପରୁ କେହି ତ ତୁମ ଆଡ଼କୁ ବାଲି ଫିଙ୍ଗେ। ପିଲାବେଳେ ମୁଁ ଏ କଥା ଶୁଣି ହସୁଥିଲି। ମୋତେ ଲାଗୁଥିଲା ଏସବୁ କେବଳ ଗାଁର ବୁଢ଼ାମାନଙ୍କ କଥା। କିନ୍ତୁ ସେହି ରାତିରେ ମୋତେ ନିଜେ ସେହି ବରଗଛ ଦେଇ ଯିବାକୁ ପଡ଼ିଲା। ରାତି ପ୍ରାୟ 10:30। ସାରା ଗାଁ ନନୀରବ ହୋଇଯାଇଥିଲା। ମୁଁ ବରଗଛଠାରୁ କିଛି ଦୂରରେ ଥିଲି। ହଠାତ୍ ମୋରେ ଥିଲି। ହଠାତ୍ ମୋ ସାମ୍ନାରେ ମାଟି ଉପରେ କିଛି ବାଲି ଆସି ପଡ଼ିଲା। ମୁଁ ବକିତି ବାଲି ଆସି ପଡ଼ିଲା। ମୁଁ ଅଟକିଗଲି। ଉପରକୁ ଚାହିଁଲି। ଗଛର ଡାଳଗୁଡ଼ିକ ହଲୁଥିଲା, କିନ୍ତୁ ପବନ ନଥିଲା। ମୁଁ ଆଉ ଦୁଇ ପାଦ ଆଗକୁ ବଢ଼ିଲି। ପୁଣି ମୋ କାନ୍ଧ ଉପରେ ବାଲି ଆସି ପଡ଼ିଲା। ଏଥର ମୁଁ ଭଲ ଭାବରେ ବୁଝିଗଲି, ଏହା ଗଛରୁ ତଳକୁ ପଡ଼ୁନଥିଲା, କେହି ଉପରୁ ମୋ ଆଡ଼କୁ ବାଲି ଫିଙ୍ଗୁଥିଲା। ମୁଁ ଟର୍ଚ୍ଚ ଜଳାଇ ଗଛର ଉପରକୁ ଆଲୋକ ପକାଇଲି। କିଛି ଦେଖାଗଲା ନାହିଁ। କିନ୍ତୁ ଠିକ୍ ସେଇ ସମୟରେ ଗଛର ଡାଳ ଭିତରୁ ଗୋଟେ ମଣିଷର ହାତ ଭଳି କିଛି ହଲିଲା। ମୁଁ ଭୟରେ ଦୁଇ ପାଦ ପଛକୁ ହଟିଗଲି। ପୁଣି ବାଲି ଆସି ମୋ ମୁହଁରେ ପଡ଼ିଲା। ମୁଁ ଆଖି ବନ୍ଦ କରିଦେଲି। ଆଉ ସେହି ମୁହୂର୍ତ୍ତରେ ଗଛ ଉପରୁ ଗୋଟେ ଧୀର ସ୍ୱର ଶୁଣାଗଲା, "ତୁ ଆଜି ଏଠାକୁ କାହିଁକି ଆସିଲୁ?" ମୁଁ ସେହି ସ୍ୱର ଶୁଣି ଯେମିତି ଥିଲି ସେମିତି ହିଁ ଠିଆ ହୋଇଗଲି। କିଛି ସେକେଣ୍ଡ ପର୍ଯ୍ୟନ୍ତ ମୋ ମୁହଁରୁ କୌଣସି କଥା ବାହାରିଲା ନାହିଁ। ମୁଁ ପୁଣି ଟର୍ଚ୍ଚ ଆଲୋକ ଗଛ ଉପରକୁ ପକାଇଲି। କିଛି ଦେଖାଗଲା ନାହିଁ। ମୁଁ ଭାବିଲି, ହୁଏତ ମୋ ଭୟ ଯୋଗୁଁ ମୋତେ ଏମିତି ଶୁଣାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେହି ସ୍ୱର ଆସିଲା, ମୁଁ ତୋତେ ପଚାରିଲି, ତୁ ଏଠାକୁ କାହିଁକି ଆସିଲୁ?" ଏଥର ସ୍ୱରଟା ଆହୁରି ସ୍ପଷ୍ଟ ଥିଲା। ମୁଁ ଧୀରେ ପଛକୁ ହଟିଲି। ମୋ ମନରେ ଗାଁର ଲୋକମାନଙ୍କ କଥା ଘୁରୁଥିଲା, ରାତିରେ ବରଗଛ ପାଖରେ ଠିଆ ହେବୁନି। ମୁଁ କିଛି ନ କହି ଫେରିଯିବାକୁ ଲାଗିଲି। ସେତିକିବେଳେ ମୋ ପଛରେ ମାଟି ଉପରେ ପୁଣି ବାଲି ପଡ଼ିଲା। ଏଥର ମୁଁ ଘୁରି ଚାହିଁଲି। ଗଛ ତଳେ ବାଲିର ଗୋଟେ ଛଲିର ଗୋଟେ ଛୋଟ ଗଦା ହୋଇଯାଇଥିଲା। ମୁଁ ଧୀରେ ଧୀରେ ତା ପାଖକୁ ଗଲି। ଟର୍ଚ୍ଚ ଆଲୋକ ପକାଇବା ପରେ ମୋ ନଜରରେ ଗୋଟେ ଜିନିଷ ପଡ଼ିଲା। ବାଲି ଭିତରୁ ଗୋଟେ ପୁରୁଣା ଲୁହାର ଚାବି ବାହାରିଥିଲା। ମୁଁ ଚାବିଟା ଉଠାଇବାକୁ ହାତ ବଢ଼ାଇଲି। ଠିକ୍ ସେତିକି ବେଳେ ଗଛ ଉପରୁ ପୁଣି ବାଲି ଫୋପଡ଼ାଗଲା। ଏଥର ମୋ ସାମ୍ନାରେ ନୁହେଁ, ଚାବି ପାଖରେ। ଯେମିତି କେହି ମୋତେ ସେଇ ଚାବିଟା ନେବାକୁ କହୁଥିଲା। ମୁଁ ଚାବିଟା ହାତରେ ନେଲି। ଆଉ ସେହି ସମୟରେ ଗଛର ଅନ୍ଧାର ଭିତରୁ ଗୋଟେ ଶେଷ କଥା ଶୁଣାଗଲା, "ଏହା ନେଇ ଘରକୁ ଯାଆନି।" ମୁଁ ଭୟରେ ଚାବିଟା ତଳେ ପକାଇଦେଲି। କିନ୍ତୁ ମୋତେ ସେତେବେଳେ ଜଣାନଥିଲା, ସେହି ଚାବିଟା ହିଁ ମୋତେ ବରଗଛର ଅସଲି ରହସ୍ୟ ପାଖକୁ ନେଇଯିବ। ମୁଁ ଚାବିଟା ତଳେ ପକାଇ ଦେଇ ସେଠାରୁ ଘର ଆଡ଼କୁ ଚାଲି ଆସିଲି। କିନ୍ତୁ ଯେତେ ଦୂର ଯାଉଥିଲି, ମୋ ମନରେ ସେହି ଗୋଟିଏ କଥା ଘୁରୁଥିଲା, ଏହା ନେଇ ଘରକୁ ଯାଆନି। ଘରେ ପହଞ୍ଚିବା ପରେ ମୁଁ କାହାକୁ କିଛି କହିଲି ନାହିଁ। ସାରା ରାତି ମୋତେ ଠିକ୍ରେ ନିଦ ହେଲା ନାହିଁ। ପରଦିନ ସକାଳେ ଦିନବେଳେ ବରଗଛ ପାଖ ଦେଇ ଯିବା ସମୟରେ ଗତ ରାତିର କଥା ମନେ ପଡ଼ିଗଲା। ମୁଁ ଅଜାଣତରେ ଗଛ ତଳେ ଠିଆ ହୋଇଗଲି। ସେଠାରେ ରାତିରେ ପଡ଼ିଥିବା ବାଲି ଏବେ ମଧ୍ୟ ଥିଲା। ମୁଁ ଧୀରେ ଧୀରେ ସେହି ଜାଗାକୁ ଚାହିଁଲି, ଯେଉଁଠି ମୁଁ ଚାବିଟା ପକାଇଥିଲି। କିନ୍ତୁ ଚାବି ସେଠାରେ ନଥିଲା। ମୁଁ ଚାରିଆଡ଼େ ଖୋଜିଲି, କିଛି ମିଳିଲା ନାହିଁ। ସେତେବେଳେ ମୋ ନଜର ଗଛର ମୂଳ ପାଖରେ ଥିବା ଗୋଟେ ପୁରୁଣା ତାଲା ଉପରେ ପଡ଼ିଲା। ତାଲାଟା ମାଟି ଭିତରେ ଅଧା ପୋତି ହୋଇଥିଲା। ମୁଁ ଚାବି ବିଷୟରେ ଭାବିଲି। ହଠାତ୍ ମୋ ପଛରୁ ଜଣେ ବୃଦ୍ଧଙ୍କ ସ୍ୱର ଆସିଲା, "ସେହି ତାଲାକୁ ଛୁଇଁବୁନି।" ମୁଁ ଘୁରି ଚାହିଁଲି। ଗାଁର ଜଣେ ବୁଢ଼ା ମୋ ପଛରେ ଠିଆ ହୋଇଥିଲେ। ମୁଁ ପଚାରିଲି, "ଏଠି ତାଲା କାହିଁକି ଅଛି?" ସେ କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, ଏହି ଗଛ ତଳେ 12 ବର୍ଷ ପୂର୍ବରୁ ଗୋଟେ ଘର ଥିଲା।" ମୁଁ ଚମକିଗଲି। ଘର? ବୃଦ୍ଧ ମୁଣ୍ଡ ହଲାଇଲେ, "ହଁ, ଆଉ ସେହି ଘରର ଦୁଆରେ ଏହି ତାଲା ଲାଗିଥିଲା।" ମୁଁ ପଚାରିଲି, କିନ୍ତୁ ଘରଟା କେଉଁଠି? ବୃଦ୍ଧ ଧୀରେ ବରଗଛର ମୋଟା ମୂଳ ଆଡ଼କୁ ଆଙ୍ଗୁଠି ଦେଖାଇଲେ। ଘର ନାହିଁ, କେବଳ ତାର ଦୁଆରଟା ରହିଯାଇଛି। ମୋ ଦେହ ପୁରା ପୁରା ଶୀତେଇଗଲା। ମୁଁ ପୁଣି ମୂଳ ଆଡ଼କୁ ଚାହିଁଲି। ସେଠାରେ କିଛି ଦେଖାଯାଉନଥିଲା। ବୃଦ୍ଧ ଯିବାକୁ ବୁଲିଲେ। ମୁଁ ତାଙ୍କୁ ଅଟକାଇ ପଚାରିଲି, ଗତ ରାତିରେ ଏହି ଗଛରୁ ମୋଛରୁ ମୋ ଉପରକୁ ବାଲି କିଏ ଫିଙ୍ଗିଥିଲା? ବୃଦ୍ଧ ହଠାତ୍ ଅଟକିଗଲେ। କିଛି ସମୟ ପରେ ପଛକୁ ନ ବୁଲି କହିଲେ, ତୁ ଯଦି ତାକୁ ଦେଖିନାହୁଁ ତାହେଲେ ଭଲ ହୋଇଛି। ମୁଁ ପଚାରିଲି, କାହାକୁ? ବୃଦ୍ଧ ଏଥର ମୋ ଆଡ଼କୁ ଚାହିଁଲେ। ତାଙ୍କ ମୁହଁରେ ଭୟ ଥିଲା। ଯିଏ ବାଲି ଫିଙ୍ଗେ ସେ ଗଛ ଉପରେ ନଥାଏ, ସେ ତଳେ ଥାଏ।
ସେଦିନ ସକାଳେ ବୃଦ୍ଧଙ୍କ କଥା ମୋ ମନରୁ ଯାଉନଥିଲା।
ଯିଏ ବାଲି ଫିଙ୍ଗେ ସେ ଗଛ ଉପରେ ନଥାଏ, ସେ ଗଛ ତଳେ ଥାଏ। ସେ କଥାର ଅର୍ଥ ମୁଁ ବୁଝିପାରୁନଥିଲି। ମୁଁ ଆଉ ଦୁଇଜଣ ସାଙ୍ଗକୁ ଗତ ରାତିର କଥା କହିଲି। ସେମାନେ ପ୍ରଥମେ ହସିଲେ। ଜଣେ କହିଲା, ହୁଏତ କେହି ଗଛ ପଛରେ ଲୁଚି ତତେ ଡରାଇଥିବ। କଥାଟା ମୋତେ ମଧ୍ୟ ଠିକ୍ ଲାଗିଲା। ଶେଷରେ ଆମେ ତିନିଜଣ ନିଷ୍ପତ୍ତି ନେଲୁ, ସେହି ରାତିରେ ପୁଣି ବରଗଛ ପାଖକୁ ଯିବୁ। କିନ୍ତୁ ଏଥର ଆମେ ଗଛ ପାଖରେ ଯିବୁ ନାହିଁ। ଦୂରରେ ରହି କେବଳ ଦେଖିବୁ ବାଲି କେଉଁଠୁ ଆସୁଛି, ରାତି କେଉଁଠୁ ଆସୁଛି। ରାତି ପ୍ରାୟ 11ଟା। ଆମେ ତିନିଜଣ ରାସ୍ତାର ଗୋଟିଏ ପାର୍ଶ୍ୱରେ ଲୁଚି ବସିଥିଲୁ। ବରଗଛଟା ଆମଠାରୁ କିଛି ଦୂରରେ ଥିଲା। ସବୁକିଛି ସାଧାରଣ ଥିଲା। କିଛି ସମୟ କଟିଗଲା। କିଛି ହେଲା ନା, କିଛି ହେଲା ନାହିଁ। ଆମ ସହିତ ଥିବା ଜଣେ ସାଙ୍ଗ ଧୀରେ କହିଲା, ଦେଖିଲୁ, ତୁ ଭୁଲ ଦେଖିଥିଲୁ। ସେହି ମୁହୂର୍ତ୍ତରେ ବରଗଛ ଆଡ଼ୁ ଗୋଟେ ଛୋଟ ବାଲିର ଗୁଚ୍ଛ ଆସି ରାସ୍ତା ଉପରେ ପଡ଼ିଲା। ଆମେ ତିନିଜଣ ଏକା ସାଙ୍ଗରେ ସେହି ଦିଗକୁ ଚାହିଁଲୁ। କିଛି ଦେଖାଗଲା ନାହିଁ। କିଛି ସେକେଣ୍ଡ ପରେ ପୁଣି ବାଲି ଆସିଲା। ଏଥର ବାଲିଟା ଗଛ ତଳେ ନୁହେଁ, ସିଧା ଆମ ସାମ୍ନାରେ ଆସି ପଡ଼ିଲା। ଆମ ତିନିଜଣଙ୍କ ହସ ହଠାତ୍ ବନ୍ଦ ହୋଇଗଲା। ମୋ ସାଙ୍ଗ ଧୀରେ କହିଲା, ସେଠାରେ କେହି ଅଛି। ଆମେ ଗଛ ଆଡ଼କୁ ଭଲ ଭାବରେ ଚାହିଁଲୁ। ଗଛର ଛାଇ ଭିତରେ କିଛି ହଲୁଥିବା ଭଳି ଲାଗୁଥିଲା। ଆମେ ଭାବିଲୁ କେହି ଲୁଚିଛି। ଠିକ୍ ସେତେବେଳେ ଆଉ ଗୋଟେ ବାଲିର ଗୁଚ୍ଛ ଆସି ଆମ ପାଖରେ ପଡ଼ିଲା। କିନ୍ତୁ ଏଥର ଆମେ ଦେଖିଲୁ ବାଲିଟା ଗଛ ତଳୁ ନୁହେଁ, ଗଛର ପଛ ପାଖରୁ ନୁହେଁ, ଗଛର ପଛ ପାଖରୁ ଫିଙ୍ଗା ଯାଇଥିଲା। ମୋ ସାଙ୍ଗ ତୁରନ୍ତ ଉଠି ପଡ଼ିଲା। ସେ କହିଲା, ଏ ଚାଲ, ଏବେ ଦେଖିବା କିଏ ଅଛି। ଆମେ ଧୀରେ ଧୀରେ ଗଛ ପଛକୁ ଯିବାକୁ ଲାଗିଲୁ। କିନ୍ତୁ ଗଛ ପଛରେ କେହି ନଥିଲା। କେବଳ ମାଟି ଉପରେ ଗୋଟିଏ ଛୋଟ ବାଲିର ଗଦା ଥିଲା, ଆଉ ସେହି ବାଲି ଉପରେ ଗୋଟେ ପୁରୁଣା ପାଦଚିହ୍ନ ଦେଖାଯାଉଥିଲା।
ଆମେ ତିନିଜଣ ସେହି ପାଦଚିହ୍ନକୁ ଚାହିଁ ଚୁପ୍ ହୋଇଗଲୁ।
ପାଦଚିହ୍ନଟା ଛୋଟ ଥିଲା, କିନ୍ତୁ ଅଜବ କଥା ହେଲା ସେହି ପାଦଚିହ୍ନ ଗଛ ପଛରୁ ଆସିଥିଲା, ଆଉ ଯେଉଁଠି ବାଲି ପଡ଼ିଥିଲା ସେଠାରେ ଯାଇ ହଠାତ୍ ଶେଷ ହୋଇଯାଇଥିଲା। ମୋ ସାଙ୍ଗ ମାଟି ଆଡ଼କୁ ଚାହିଁ କହିଲା, ଏଟାକୁ କେହି ଆସିଥିଲା। ମୁଁ କହିଲି, ହଁ, କିନ୍ତୁ ଗଲା କୁଆଡ଼େ? ଆମେ ଆଖପାଖ ପାଖରେ ଖୋଜିଲୁ। କୌଣସି ଅନ୍ୟ ପାଦଚିହ୍ନ ନଥିଲା, ନା ଆଗକୁ ନା ପଛକୁ। ଯେମିତି କେହି ଗଛ ପଛ ପର୍ଯ୍ୟନ୍ତ ଆସିଥିଲା ଆଉ ସେହିଠାରେ ହଠାତ୍ ଅଦୃଶ୍ୟ ହୋଇଯାଇଥିଲା। ଆମେ ଆଉ ସେଠାରେ ରହିଲୁ ନାହିଁ, ସିଧା ଘରକୁ ଫେରିଆସିଲୁ। ପରଦିନ ସକାଳେ ମୁଁ ଗାଁର ସେହି ବୃଦ୍ଧଙ୍କୁ ଖୋଜିଲି। ଗତଦିନ ସେ ଯେଉଁ କଥା କହିଥିଲେ ତାର ଉତ୍ତର ମୋତେ ଦରକାର ଥିଲା। ମୁଁ ତାଙ୍କୁ ପଚାରିଲା। ମୁଁ ତାଙ୍କୁ ପଚାରିଲି, ଆପଣ କହିଥିଲେ ଯେ ବାଲି ଫିଙ୍ଗେ ସେ ଗଛ ଉପରେ ନଥାଏ, ଆପଣ ତାକୁ ଦେଖିଛନ୍ତି କି? ବୃଦ୍ଧ କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, ମୁଁ ଦେଖିନି, କିନ୍ତୁ ମୋ ବାପା ଦେଖିଥିଲେ। ମୁଁ ପଚାରିଲି, କ'ଣ ଦେଖିଥିଲେ? ବୃଦ୍ଧ ଧୀରେ କହିଲେ, ବହୁତ ବର୍ଷ ପୂର୍ବରୁ ସେହି ବରଗଛ ପାଖରେ ଜଣେ ଲୋକ ବାଲି ଫିଙ୍ଗୁଥିବା ଦେଖାଯାଇଥିଲା। ତାକୁ ଧରିଥିଲେ କି? ବୃଦ୍ଧ ମୁଣ୍ଡ ହଲାଇଲେ, ନା। କାହିଁକି? ସେ ମୋ ଆଡ଼କୁ ଚାହିଁ କହିଲେ, କାରଣ ସେ ଲୋକଟା ଯେଉଁଠି ଠିଆ ହୋଇଥିଲା ସେଠାରେ ସେତେବେଳେ କେହି ଥିଲା ହିଁ ନାହିଁ। ମୁଁ ଚୁପ୍ ହୋଇଗଲି। ବୃଦ୍ଧ ଆଉ ଗୋଟିଏ କଥା କହିଲେ, କିନ୍ତୁ ତୁମେମାନେ ଗତ ରାତିରେ ଯାହା ଦେଖିଛ ସେଟା ପ୍ରଥମ ଥର ନୁହେଁ। ଆଗରୁ ମଧ୍ୟ ଏମିତି ହୋଇଛି।
ବୃଦ୍ଧ ଧୀରେ ମୁଣ୍ଡ ହଲାଇଲେ। ତାପରେ କହିଲେ, ହଁ, ଆଉ ପ୍ରତିଥର ବାଲି ଫିଙ୍ଗିବା ପୂର୍ବରୁ ଗୋଟିଏ ଜିନିଷ ହୁଏ। ମୁଁ ପଚାରିଲି, କ'ଣ? ବୃଦ୍ଧ କିଛି ସମୟ ମୋ ଆଖିକୁ ଚାହିଁ ରହିଲେ। ତାପରେ ଧୀରେ କହିଲେ, ବରଗଛ ତଳେ ପ୍ରଥମେ କାହାର ପାଦଚିହ୍ନ ଦେଖାଯାଏ। ମୋ ଦେହ ଶୀତେଇଗଲା, କାରଣ ଗତ ରାତିରେ ଆମେ ମଧ୍ୟ ସେହି ପାଦଚିହ୍ନ ଦେଖିଥିଲୁ। ବୃଦ୍ଧଙ୍କ କଥା ଶୁଣି ମୋ ମନରେ ଗୋଟିଏ କଥା ଅଟକିଗଲା। ପ୍ରତିଥର ବାଲି ଫିଙ୍ଗିବା ପୂର୍ବରୁ ପାଦଚିହ୍ନ ଦେଖାଯାଏ। ମୁଁ ତାଙ୍କୁ ପଚାରିଲି, ଏହି କଥା ଆପଣଙ୍କ ବାପା କେବେଠାରୁ କହୁଥିଲେ? ବୃଦ୍ଧ କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, ପ୍ରାୟ 30 ବର୍ଷ ହେବ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, 30 ବର୍ଷ? ସେ ମୁଣ୍ଡ ହଲାଇଲେ। ସେତେବେଳେ ଏହି ରାସ୍ତା ଏମିତି ନଥିଲା। ଚାରିଆଡ଼େ ଖାଲି ଜମି ଥିଲା। ବରଗଛଟା ମଧ୍ୟ ଏତେ ବଡ଼ ହୋଇନଥିଲା। ମୁଁ ପଚାରିଲି, କହିଲେ ସେହି ସମୟରେ କ'ଣ ହୋଇଥିଲା? ବୃଦ୍ଧ ଟିକେ ଦୂରକୁ ଚାହିଁ କହିଲେ, ଜଣେ ଲୋକ ହଠାତ୍ ନିଖୋଜ ହୋଇଯାଇଥିଲା। କିଏ? ଆମ ଗାଁର ଲୋକ ନୁହେଁ। ତାହେଲେ? ବୃଦ୍ଧ କହିଲେ, ବାହାର ଗାଁରୁ ଆସିଥିବା ଜଣେ ଲୋକ। ସେହି ରାତିରେ ସେ ଏହି ରାସ୍ତାରେ ଯାଉଥିଲା। ମୁଁ ଧୀରେ ପଚାରିଲି, ତା ସହିତ କ'ଣ ହେଲା? ବୃଦ୍ଧ କହିଲେ, ପରଦିନ ସକାଳେ ତାର ସାଇକେଲ ମିଳିଥିଲା, କିନ୍ତୁ ଲୋକଟା ମିଳିନଥିଲା। ମୁଁ ପୁଣି ପଚାରିଲି, ଆଉ ଏହି ବାଲି ଫିଙ୍ଗିବା ଘଟଣା? ବୃଦ୍ଧ କହିଲେ, ସେହି ଘଟଣା ପରେ ହିଁ ପ୍ରଥମେ ଲୋକେ ଏହି କଥା କହିଥିଲେ। ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ଆସିଲା, କିନ୍ତୁ ବାଲି କେଉଁଠୁ ଆସେ? ବୃଦ୍ଧ ମୋ ଆଡ଼କୁ ଚାହିଁଲେ। ତାଙ୍କ ମୁହଁ ହଠାତ୍ ଗମ୍ଭୀର ହୋଇଗଲା। ସେହି କଥା କେହି ଜାଣିନାହାନ୍ତି। ସେ କିଛି ସମୟ ଚୁପ୍ ରହିଲେ। ତାପରେ ଧୀରେ କହିଲେ, କିନ୍ତୁ ଗତ ରାତିରେ ତୁମେ ଯେଉଁ ପାଦଚିହ୍ନ ଦେଖିଛ, ତାକୁ ଭଲ ଭାବରେ ଦେଖିଥିଲୁ କି? ମୁଁ କହିଲି, ହଁ। ବୃଦ୍ଧ ପଚାରିଲେ, ପାଦଚିହ୍ନଟା କେଉଁ ଦିଗକୁ ଯାଉଥିଲା? ମୁଁ ଭାବିଲି। ତାପରେ ହଠାତ୍ ମୋ ମୁଣ୍ଡରେ ଗତ ରାତିର ଦୃଶ୍ୟଟା ଆସିଗଲା। ପାଦଚିହ୍ନଟା ଗଛ ଆଡ଼କୁ ଯାଇନଥିଲା, ବରଂ ଆମେ ଯେଉଁଠି ଲୁଚି ବସିଥିଲୁ ସେହି ଦିଗକୁ ଆସିଥିଲା। ମୁଁ ବୃଦ୍ଧଙ୍କୁ ଏହି କଥା କହିବା ସହିତ ତାଙ୍କ ମୁହଁର ରଙ୍ଗ ବଦଳିଗଲା। ସେ ଧୀରେ କହିଲେ, ତାହେଲେ ଏଥର ବାଲିଗଛରୁ ଆସିନଥିଲା, କେହି ତୁମମାନଙ୍କ ପଛରୁ ତାକୁ ଫିଙ୍ଗୁଥିଲା। ବୃଦ୍ଧଙ୍କ କଥା ଶୁଣି ମୋ ଦେହ ଶୀତେଇ ଉଠିଲା। କେହି ତୁମମାନଙ୍କ ପଛରୁ ତାକୁ ଫିଙ୍ଗୁଥିଲା? ମୁଁ ଗତ ରାତିର ଘଟଣାକୁ ପୁଣି ଥରେ ମନେ ପକାଇଲି। ଆମେ ତିନିଜଣ ରାସ୍ତା କଡ଼ରେ ବସିଥିଲୁ। ବରଗଛ ଆମ ସାମ୍ନା ସାମ୍ନାରେ ଥିଲା। ବାଲି ମଧ୍ୟ ସାମ୍ନାରୁ ଆସି ଆମ ପାଖରେ ପଡ଼ିଥିଲା। ତାହେଲେ ଆମ ପଛରେ କେହି ଲୁଚିଥିଲା କି? ମୁଁ ଏହି କଥା ମୋ ସାଙ୍ଗମାନଙ୍କୁ କହିଲି। ସେମାନେ ପ୍ରଥମେ ବିଶ୍ୱାସ କଲେ ନାହିଁ, କିନ୍ତୁ ମୁଁ କହିଲି, ଆଜି ରାତିରେ ଆମେ ଆଉଥରେ ଯିବା। ଏଥର ଆମେ ବରଗଛ ପାଖରେ ନୁହେଁ, ଗତ ରାତିରେ ଯେଉଁଠି ବସିଥିଲୁ ସେହି ଜାଗାରେ ଲୁଚିବୁ। ରାତି ପ୍ରାୟ 11ଟା। ଆମେ ତିନିଜଣ ଚୁପଚାପ ସେଠାରେ ବସିଥିଲୁ। ବରଗଛ ସାମ୍ନାରେ ଦେଖାଯାଉଥିଲା, ପଛରେ ଥିଲା ଖୋଲା ରାସ୍ତା। ଏଥର ଆମେ ନିଶ୍ଚିତ ଥିଲୁ, ଯଦି କେହି ବାଲି ଫିଙ୍ଗିବ ଆମେ ତାକୁ ଦେଖିପାରିବୁ। ପ୍ରାୟ ଅଧଘଣ୍ଟା କଟିଗଲା, କିଛି ହେଲା ନାହିଁ। ହଠାତ୍ ମୋ ଡାହାଣ ପାଖରେ ବସିଥିବା ସାଙ୍ଗଟା ମୋ ହାତକୁ ଜୋରରେ ଧରିଲା। ସେ ଆଙ୍ଗୁଠି ଦେଖାଇଲା ଆମ ପଛର ରାସ୍ତା ଆଡ଼କୁ। ମୁଁ ଧୀରେ ପଛକୁ ଚାହିଁଲି, କେହି ନଥିଲା। କିନ୍ତୁ ରାସ୍ତା ମଝିରେ ନୂଆ ପାଦଚିହ୍ନ ଦେଖାଯାଉଥିଲା। ଗୋଟିଏ ପରେ ଗୋଟିଏ ସେହି ପାଦଚିହ୍ନ ଆମ ଆଡ଼କୁ ଆସୁଥିଲା। ଆମ ତିନିଜଣ ନିଶ୍ଚଳ ହୋଇଗଲୁ। ପାଦଚିହ୍ନଗୁଡ଼ିକ ଆମଠାରୁ ଆଉ ନିକଟକୁ ଆସିଲା। ତାପରେ ହଠାତ୍ ବନ୍ଦ ହୋଇଗଲା। ଆମେ ତିନିଜଣ ଏକା ସାଙ୍ଗରେ ପଛକୁ ଚାହିଁଲୁ, କେହି ନଥିଲା। ଠିକ୍ ସେହି ସମୟରେ ବରଗଛ ଆଡ଼ୁ ଗୋଟେ ବଡ଼ ମୁଠା ବାଲି ଆସି ଆମ ସାମ୍ନାରେ ପଡ଼ିଲା। ଏଥର ଆମେ ତିନିଜଣ ବରଗଛକୁ ନୁହେଁ, ନିଜ ପଛର ଖାଲି ରାସ୍ତାକୁ ଚାହୁଁଥିଲୁ। କାରଣ ଆମେ ଏବେ ଗୋଟିଏ କଥା ବୁଝି ଯାଇଥିଲୁ, ବରଗଛଟା ହୁଏତ ବାଲି ଫିଙ୍ଗୁନଥିଲା। ତାହେଲେ ବାଲି ଫିଙ୍ଗୁଥିଲା କିଏ?
ସେହି ରାତିରେ ଆମେ ଆଉ ସେଠାରେ ରହିଲୁ ନାହିଁ। ତିନି ଜଣ ଦୌଡ଼ି ଗାଁ ଭିତରକୁ ଫେରିଆସିଲୁ। ପରଦିନ ସକାଳେ ମୁଁ ପୁଣି ସେହି ବୃଦ୍ଧଙ୍କ ପାଖକୁ ଗଲି। ଏଥର ମୁଁ ସିଧା ପଚାରିଲି, ବରଗଛ ପାଖରେ ବାଲି ଫିଙ୍ଗୁଥିବା ଲୋକଟା କିଏ? ବୃଦ୍ଧ କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ତୁ ଏତେ ଦୂର ଯାଆନି। ମୁଁ ପଚାରିଲି, କାହିଁକି? ସେ ଧୀରେ କହିଲେ, କାରଣ ଏହି ଘଟଣାରେ ମୋ ବାପାଙ୍କ ମଧ୍ୟ ହାତ ଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବୃଦ୍ଧ ଧୀରେ ଧୀରେ ପୁରୁଣା କଥା କହିବାକୁ ଲାଗିଲେ। 30 ବର୍ଷ ପୂର୍ବରୁ ସେହି ବରଗଛ ପାଖରେ ଗୋଟେ ଛୋଟ ବାଲି ଖାଦାନ ଥିଲା। ଗାଁର କିଛି ଲୋକ ରାତିରେ ସେଠାରୁ ବାଲି ନେଉଥିଲେ। ଗୋଟିଏ ରାତିରେ ବାଲି ନେବା ସମୟରେ ଜଣେ ଲୋକ ନିଖୋଜ ହୋଇଗଲା। ତାକୁ ବହୁତ ଖୋଜାଗଲା, କିନ୍ତୁ କେଉଁଠି ମିଳିଲା ନାହିଁ।
କିଛି ଦିନ ପରେ ବରଗଛ ପାଖରେ ରାତିରେ ବାଲି ଫିଙ୍ଗାଯିବାର କଥା ଆରମ୍ଭ ହେଲା।
ମୁଁ ଚୁପ୍ ହୋଇ ଶୁଣୁଥିଲି। ତାପରେ ବୃଦ୍ଧ କହିଲେ, କିନ୍ତୁ ସେହି ଲୋକଟା ନିଖୋଜ ହେବାର ଅସଲି କାରଣ ଆମ ଗାଁରେ କେହି କହିନଥିଲେ। ମୁଁ ପଚାରିଲି, କାହିଁକି? ବୃଦ୍ଧ ମୋ ଆଡ଼କୁ ଚାହିଁ କହିଲେ, କାରଣ ସେହି ରାତିରେ ଯାହା ଘଟିଥିଲା ତାହା ଜାଣିଥିବା ଲୋକ ଆଜି ଆଉ ନାହାନ୍ତି। ମୁଁ କିଛି କହିବା ପୂର୍ବରୁ ବୃଦ୍ଧ ଘର ଭିତରକୁ ଗଲେ। କିଛି ସମୟ ପରେ ତାଙ୍କ ହାତରେ ଗୋଟେ ପୁରୁଣା ଫଟୋ ଥିଲା। ସେ ଫଟୋଟା ମୋ ହାତରେ ଦେଲେ। ଫଟୋରେ ଥିଲେ ସେହି ବରଗଛ ତଳେ ଠିଆ ହୋଇଥିବା ଚାରିଜଣ ଲୋକ। ମୁଁ ଫଟୋଟାକୁ ଭଲ ଭାବରେ ଦେଖିଲି। ତାପରେ ମୋ ଆଖି ଗୋଟେ ଲୋକ ଉପରେ ଅଟକିଗଲା, କାରଣ ସେହି ଲୋକଟାକୁ ମୁଁ ଆଗରୁ ଦେଖିଥିଲି, କିନ୍ତୁ ସେ ଏବେ ଜୀବିତ ନଥିଲା। ବୃଦ୍ଧ ମୋ ମୁହଁକୁ ଚାହିଁ ଧୀରେ କହିଲେ, ଏହି ଚାରିଜଣଙ୍କ ମଧ୍ୟରୁ ଜଣେ ହିଁ ଜାଣିଥିଲା ବରଗଛ ପାଖରେ ରାତିରେ ବାଲି କିଏ ଫିଙ୍ଗେ। ମୁଁ ଫଟୋଟାକୁ ହାତରେ ଧରି ଚୁପ୍ ହୋଇ ଠିଆ ହୋଇଥିଲି। ବୃଦ୍ଧ ପଚାରିଲେ, ତୁ ତାକୁ ଚିହ୍ନି ପାରୁଛୁ? ମୁଁ ଧୀରେ ମୁଣ୍ଡ ହଲେଇଲି, ହଁ। କିଏ ସେ? ମୁଁ କହିଲି, ଆମ ଗାଁର ହରି କାକା। ବୃଦ୍ଧ କିଛି କହିଲେ ନାହିଁ। ମୁଁ ତାଙ୍କୁ ଚାହିଁ ପଚାରିଲି, କିନ୍ତୁ ହରି କାକା ତ ପ୍ରାୟ 15 ବର୍ଷ ହେଲା ମରିଗଲେ। ବୃଦ୍ଧ ଧୀରେ କହିଲେ, ହଁ। ତାହେଲେ ଏହି ଫଟୋ କେତେ ପୁରୁଣା? 30 ବର୍ଷ। ମୋ ହାତ ଥରିବାକୁ ଲାଗିଲା, କାରଣ ଗତ ରାତିରେ ବରଗଛ ପଛରେ ଯେଉଁ ପାଦଚିହ୍ନ ଦେଖିଥିଲି, ସେଇ ପାଦଚିହ୍ନର ଆକାର ମୋତେ ମନେ ପଡ଼ିଗଲା। ମୁଁ ଫଟୋରେ ଥିବା ହରିକାକାଙ୍କ ପାଦ ଆଡ଼କୁ ଚାହିଁଲି। ସେ ପିନ୍ଧିଥିବା ଚପଲ ଠିକ୍ ସେହି ପ୍ରକାର ଥିଲା। ମୁଁ ତୁରନ୍ତ ବୃଦ୍ଧଙ୍କୁ ପଚାରିଲି, ସେହି ରାତିରେ ହରିକାକା ସେଠାରେ କ'ଣ କରୁଥିଲେ? ବୃଦ୍ଧ ଧୀରେ କହିଲେ, ବାଲି ନେଉଥିଲେ। ମୋ ମନ ଭିତରେ କିଛି ଗୋଟେ ମିଶିବାକୁ ଲାଗିଲା। ବରଗଛ, ବାଲି, ପାଦଚିହ୍ନ ଆଉ ହରିକାକା। ମୁଁ ପଚାରିଲି, ତାଙ୍କ ସହିତ ଆଉ କିଏ ଥିଲେ? ବୃଦ୍ଧ ଫଟୋରେ ଥିବା ଅନ୍ୟ ତିନି ଜଣଙ୍କ ଆଡ଼କୁ ଆଙ୍ଗୁଠି ଦେଖାଇଲେ। ତାପରେ କହିଲେ, ଏମାନେ ସମସ୍ତେ ସେହି ରାତିରେ ସେଠାରେ ଥିଲେ। ମୁଁ ପଚାରିଲି, ତାହେଲେ ଏମାନଙ୍କ ମଧ୍ୟରୁ କିଏ ବଞ୍ଚିଥିଲା? ବୃଦ୍ଧ କିଛି ସମୟ ଚୁପ୍ ରହିଲେ। ତାପରେ ଫଟୋର ଗୋଟିଏ କୋଣକୁ ଆଙ୍ଗୁଠି ଦେଖାଇ କହିଲେ, କେବଳ ଏହି ଜଣେ। ମୁଁ ସେହି ଲୋକଟାର ମୁହଁକୁ ଚାହିଁଲି ଆଉ ହଠାତ୍ ମୋ ମନେ ପଡ଼ିଗଲା, ଗାଁରେ ଆଜି ମଧ୍ୟ ଜଣେ ବୁଢ଼ା ଲୋକ ଅଛନ୍ତି, ଯିଏ ସବୁବେଳେ ସେହି ବରଗଛ ପାଖକୁ ଯିବାକୁ ମନା କରନ୍ତି। ମୁଁ ବୃଦ୍ଧଙ୍କୁ ପଚାରିଲି, ସେ ଏବେ କେଉଁଠି ରହୁଛନ୍ତି? ବୃଦ୍ଧ ଧୀରେ ଉତ୍ତର ଦେଲେ, ସେହି ବରଗଛଠାରୁ ମାତ୍ର ଦୁଇଟି ଘର ପରେ। ମୋ ଦେହ ଶୀତେଇ ଉଠିଲା, କାରଣ ଏତେ ବର୍ଷ ଧରି ସେହି ଲୋକଟା ମୋ ଗାଁରେ ରହୁଥିଲେ ଆଉ ତାଙ୍କୁ ହିଁ ଜଣାଥିଲା। ମୁଁ ସେହି ଲୋକଟାକୁ ଖୋଜିବାକୁ ତୁରନ୍ତ ବାହାରିଲି। ବରଗଛଠାରୁ ଦୁଇଟି ଘର ପରେ ତାଙ୍କ ଘର ଥିଲା। ମୁଁ ଦୁଆର ବାଡ଼େଇଲି। କିଛି ସମୟ ପରେ ଜଣେ ବୁଢ଼ା ଲୋକ ବାହାରକୁ ଆସିଲେ। ମୁଁ ତାଙ୍କୁ ଫଟୋଟା ଦେଖାଇଲି। ଫଟୋ ଦେଖିବା ମାତ୍ରେ ତାଙ୍କ ମୁହଁ ବଦଳିଗଲା। ସେ ପଚାରିଲେ, ଏହି ତେ କିଏ ଦେଲା? ମୁଁ କହିଲି, ସେହି ବୃଦ୍ଧ। ସେ କିଛି ସମୟ ଚୁପ୍ ରହିଲେ। ତାପରେ ଧୀରେ କହିଲେ, ତାହେଲେ ଏବେ ସବୁକିଛି କହିବାର ସମୟ ଆସିଗଲା। ସେ ଆମକୁ ଘର ଭିତରକୁ ନେଲେ। ତାପରେ କହିଲେ, 30 ବର୍ଷ ପୂର୍ବରୁ ଆମେ ଚାରିଜଣ ରାତିରେ ସେଠାରୁ ବାଲି ନେଉଥିଲୁ। ସେହି ରାତିରେ ହରି ଗୋଟେ ଗଭୀର ଗାତରେ ପଡ଼ିଗଲା। ଆମେ ତାକୁ ବଞ୍ଚାଇ ପାରିଲୁ ନାହିଁ। ଭୟରେ ଆମେ ସମସ୍ତେ ସେଠାରୁ ପଳାଇ ଆସିଲୁ। ମୁଁ ପଚାରିଲି, ତାହେଲେ ବାଲି ଫିଙ୍ଗିବା କଥା? ବୁଢ଼ା ଲୋକଟା ଧୀରେ କହିଲେ, ହରିକୁ ମାଟି ତଳେ ପୋତି ଦିଆଯାଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ସେହି ସମୟରେ ବରଗଛ ପାଖରେ ବାଲି ମିଳେ।